ସାଙ୍ଗମାନେ, ସକାଳୁ ଯଦି ଆପଣଙ୍କ ପେଟ ଠିକ୍ସେ ସଫା ନ ହୁଏ, ସେ ସମୟରେ ବଳ ଲଗାଇବାକୁ ପଡ଼ୁଥାଏ, ଯାହାଦ୍ୱାରା ଦିନ ତମାମ ଆପଣଙ୍କ ପେଟରେ ଯନ୍ତ୍ରଣା ଲାଗି ରହିଥାଏ, ତେବେ ସାଙ୍ଗମାନେ ଆପଣଙ୍କୁ କୋଷ୍ଠକାଠିନ୍ୟର ସମସ୍ୟା ରହିଛି। କୋଷ୍ଠକାଠିନ୍ୟ ହେଲେ ସାଙ୍ଗମାନେ ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, କେବେ ଏହାକୁ ଆପଣ ଅଣଦେଖା କରନ୍ତୁ ନାହିଁ। କବଜ ହେଲେ ପେଟ ଦରଦ, ପେଟ ଭାରି ରହିବାର ସମସ୍ୟା ତ ରହେ, କିନ୍ତୁ କବଜର ସିଧା ପ୍ରଭାବ ଆମ ଲିଭର ଉପରେ ପଡ଼ିଥାଏ, ଯାହାଦ୍ୱାରା ଲିଭର ଆମର ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ ଓ ଠିକ୍ସେ ଆପଣଙ୍କ ଖାଦ୍ୟକୁ ଡାଇଜେଷ୍ଟ କରିପାରେ ନାହିଁ। ଏହାଦ୍ୱାରା ପେଟ ବଢ଼ିଥାଏ। ସାଥିରେ ଲିଭର ସାଙ୍ଗମାନେ ଯଦି ଠିକ୍ରେ କାମ କରେ ନାହିଁ, ତ ଏହାଦ୍ୱାରା ଆମ ସ୍କିନ୍ ଉପରେ, ଆମ ଚୁଟି ଉପରେ ଏହାର ଖରାପ ଅସର ପଡ଼ିଥାଏ ଓ ଆମ ଚୁଟି ମଧ୍ୟ ଝଡ଼ିଥାଏ। ତ ଆୟୁର୍ବେଦର ତ ସଫା ସଫା ଲେଖା ଅଛି ସାଙ୍ଗମାନେ, ଯଦି ଆମ ପିତ୍ତ ସଫା ରହେ, ମାନେ ଯଦି ଆମ ପେଟ ସଫା ରହେ, ତ ପେଟ ଠିକ୍ସେ କାମ କରେ, ତ ଆମର ପ୍ରାୟତଃ 46 ପ୍ରକାରର ରୋଗ କେବେ ଆମକୁ ଛୁଇଁ ପାରିବନି ସାଙ୍ଗମାନେ। ଏଥିପାଇଁ ସାଙ୍ଗମାନେ, ଯଦି ଆପଣଙ୍କୁ କବଜର ସମସ୍ୟା ଅଛି, କୋଷ୍ଠକାଠିନ୍ୟର ସମସ୍ୟା ଅଛି, କେବେ ବି ଆପଣଙ୍କୁ ଏହାକୁ ଅଣଦେଖା କରିବା କଥା ନୁହେଁ। ଓ ଆଜି ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏପରି ଏକ ଉପାୟ ନେଇ ଆସିଛି, ଯାହା ଆପଣଙ୍କ କବଜକୁ ଦୂର କରିବା ପାଇଁ, ପେଟକୁ ସଫା କରିବା ପାଇଁ, ପେଟରେ ଜଳା ପୋଡ଼ା, ପେଟରେ ଭାରି ସମସ୍ୟାକୁ ସଫା କରିବା ପାଇଁ ବହୁତ ହି ସହଜରେ, ବହୁତ ଭଲସେ ସାଙ୍ଗମାନେ ଏହା କାମ କରିବ। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା। ତ ପ୍ରଥମ ଜିନିଷ ଆମେ ସାଙ୍ଗମାନେ ନେବା 2 ଚାମଚ ଜିରା। ତ ଗୋଟେ ବାଉଲରେ ଆପଣ ନେଇ ନିଅନ୍ତୁ 2 ଚାମଚ ଜିରା। ଜିରା ଯଦି ଆପଣଙ୍କ ଶୁଖିଲା ଥିବ ଭଲ, ଯଦି ନ ଶୁଖିଥିବ ତାକୁ ଟିକେ ଖରା ଦେଇ ଶୁଖେଇ ଦେବେ ଭଲସେ। ତ 2 ଚାମଚ ଆମେ ନେଇ ନେବା ଜିରା ଏବଂ ତାପରେ ଆମେ ନେବା ଜୁଆଣି। ଏବଂ ଏଥିରେ ଆମେ ନେଇ ନେବା ଗୋଟେ ବାଉଲରେ, ସେଇ ଯେଉଁ ବାଉଲ ଆମେ ଜିରା ନେଇଛନ୍ତି ସେଇଥିରେ ଆମେ ନେଇ ନେବା 2 ଚାମଚ ଜୁଆଣି। ପେଟକୁ ତୁରନ୍ତ ସଫା କରିବା ପାଇଁ, ଗ୍ୟାସ୍ ପାଇଁ ହେଉଥିବା ପେଟ ଯନ୍ତ୍ରଣାକୁ ଦୂର କରିବା ପାଇଁ ଜୁଆଣି ସାଙ୍ଗମାନେ ବହୁତ ହି ଲାଭଦାୟକ ହୋଇଥାଏ। ତ 2 ଚାମଚ ଜୁଆଣି ଏବଂ 2 ଚାମଚ ଆମେ ନେଲେ ଜିରା, ତାକୁ ଭଲସେ ଗୋଳେଇ ନେବେ ଏବଂ ଏହାକୁ ଆମେ ତାୱାରେ ପକାଇ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଏହାକୁ ଟିକେ ଭାଜି ନେବା। ତ ଗୋଟେ ମିନିଟ୍ ପରେ ଦେଖିବେ କେତେ ସୁନ୍ଦର ବାସ୍ନା ଆସିଯିବ, ଟିକେ କଲର୍ ଚେଞ୍ଜ ହେଇଯିବ, ପୁରା ପୋଡ଼ିବେନି, ହାଲକା ଗରମ କରିନେବେ ଏବଂ ଗ୍ୟାସ୍କୁ ବନ୍ଦ କରିନେବେ। ଏବଂ ଗ୍ୟାସ୍କୁ ବନ୍ଦ କରି ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ସାଙ୍ଗମାନେ। ମନେ ରଖନ୍ତୁ, ବେଶୀ ଭାଜିବେନି, ପୋଡ଼ିବେନି, ଜଷ୍ଟ ହାଲକା ଗରମ କରିବେ। ଏବଂ ଦେଖନ୍ତୁ, ଏଠି ମୁଁ ଭାଜି ନେଇଛି ଏବଂ ଥଣ୍ଡା ମଧ୍ୟ ହେଇଯାଇଛି। ତ ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପାଉଡ଼ର ବନେଇବା। ତ ତା ପୂର୍ବରୁ ଏଥିରେ ଆମେ ଆଡ଼୍ କରିନେବା ସାଙ୍ଗମାନେ ପାନମଧୁରୀ। ତ 2 ଚାମଚ ଜିରା, 2 ଚାମଚ ଆମେ ନେଲେ ଜୁଆଣି, ଏଥିରେ ଆମେ ନେଇନେବା ଏବେ 1 ଚାମଚ ପାନମଧୁରୀ ସାଙ୍ଗମାନେ। ତ ପାନମଧୁରୀ ସାଙ୍ଗମାନେ ଖାଦ୍ୟକୁ ଠିକ୍ସେ ହଜମ ଯଦି ଆପଣଙ୍କର ନ ହେଉଛି, ମଳ ଯଦି ଆପଣଙ୍କର ଠିକ୍ସେ ନ ବାହାରୁଛି, ପାନମଧୁରୀ ବହୁତ ଲାଭ ଦେଇଥାଏ। ଦେଖନ୍ତୁ, 1 ଚାମଚ ନେଇନେବା ପାନମଧୁରୀ ଏବଂ ସାଙ୍ଗମାନେ ଏଠି ଆମେ ନେବା କଳା ଲୁଣ, ବିଟ୍ ଲୁଣ ଯାହାକୁ ଆମେ ସାଧାରଣ ନାଁ ଜାଣିଛନ୍ତି। ତ ଅଧ ଚାମଚ ଆମକୁ ନେବାର ଅଛି ବିଟ୍ ଲୁଣ। ଏବଂ ଯେଉଁଥିରେ ଆମେ ନେଇଛନ୍ତି ପାନମଧୁରୀ, ଯେଉଁଥିରେ ଆମେ ନେଇଛନ୍ତି ଜୁଆଣି, ଜିରା, ସେଇଥିରେ ଆମେ ପକାଇ ନେବା ଅଧ ଚାମଚ କଳା ଲୁଣ ଏବଂ ଭଲସେ ଏହାକୁ ମିକ୍ସ କରିନେବେ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ପାଉଡ଼ର ବନେଇ ନେବେ ସାଙ୍ଗମାନେ। ତ ଦେଖନ୍ତୁ, ଏହାକୁ ମୁଁ ପାଉଡ଼ର ଏଠି ବନେଇ ନେଇଛି। ତ ଏହାକୁ ଆପଣଙ୍କୁ କେମିତି ଖାଇବାର ଅଛି? ତ ଏହାକୁ ଖାଇବା ପାଇଁ ସାଙ୍ଗମାନେ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଗ୍ଲାସ୍ ହାଲକା ଉଷୁମ ପାଣି। ତ ଆପଣ ନେବେ ଗୋଟେ ଗ୍ଲାସ୍ ହାଲକା ଉଷୁମ ପାଣି ଏବଂ ଆମେ ଯେଉଁ ପାଉଡ଼ର ବନେଇଛନ୍ତି, ତ ସେଇ ପାଉଡ଼ରରୁ ଆପଣଙ୍କୁ ଅଧ ଚାମଚ ନେବାର ଅଛି ଏବଂ ଅଧ ଚାମଚ ପାଉଡ଼ର ନେଇ ଏ ହାଲକା ଉଷୁମ ପାଣିରେ ଗୋଳେଇକି ଏହାକୁ ଆପଣ ପିଇବେ। ଖାଦ୍ୟ ଖାଇବାର ଗୋଟେ ଘଣ୍ଟା ପରେ ଆପଣଙ୍କୁ ଏହାକୁ ପିଇବାର ଅଛି। ଆପଣ ଚାହିଁବେ ତ ରାତିରେ ଖାଦ୍ୟ ଖାଇସାରିବା ପରେ ଗୋଟେ ଘଣ୍ଟା ପରେ ପରେ ପିଇକି ଶୋଇପାରିବେ ଏବଂ ତା ପରଦିନ ସକାଳେ ଦେଖିବେ ଆପଣଙ୍କ ପେଟ ପୁରାପୁରି ସଫା ହୋଇଯାଇଥିବ ସାଙ୍ଗମାନେ। ଆପଣଙ୍କୁ ଦିନରେ ଏହାକୁ ଥରେ ପିଇବାର ଅଛି, ଯେତେବେଳେ ବି ଆପଣ ପିଇପାରିବେ ଚଳିବ, ରାତିରେ ପିଅନ୍ତୁ ବା ଆପଣ ଖରାବେଳେ ପିଅନ୍ତୁ, କିନ୍ତୁ ଖାଦ୍ୟ ଖାଇସାରିବାର ଗୋଟେ ଘଣ୍ଟା ପରେ ଆପଣ ଏହାକୁ ପିଇବେ। ତ ସାଙ୍ଗମାନେ ଆପଣ ଏହାକୁ ପିଅନ୍ତୁ, ଯେଉଁଦିନ ରାତିରେ ପିଇବେ ବା ଦିନରେ ପିଇବେ ଏବଂ ତା ପରଦିନ ଦେଖିବେ ଆପଣ ସକାଳୁ ଆପଣଙ୍କ ପେଟ ପୁରାପୁରି ଭଲସେ ସଫା ହୋଇଯିବ ସାଙ୍ଗମାନେ। ବହୁତ ହି ସହଜ ବନେଇବା। ଆଉ ଯେଉଁ ଜିନିଷ ବି ଆମେ ସବୁ ଏଠି ଆଡ଼୍ କରିଛନ୍ତି, ଯେଉଁ ଜିନିଷ ଆମେ ସବୁ ମିଶେଇକି ଏହାକୁ ବନେଇଛନ୍ତି, ସେସବୁ ଜିନିଷ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଲାଭଦାୟକ ସାଙ୍ଗମାନେ। ଏହା ଆମ ସ୍ୱାସ୍ଥ୍ୟ ପାଇଁ କିଛି ବି କ୍ଷତିକାରକ ନୁହେଁ, ଏହାଦ୍ୱାରା ଆମ ସ୍ୱାସ୍ଥ୍ୟରେ ବହୁତ ହି ଲାଭ ହୋଇଥାଏ ସାଙ୍ଗମାନେ। ତ ସାଙ୍ଗମାନେ ଆପଣଙ୍କର ଯଦି କବ୍ଜର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ପ୍ରୋବ୍ଲେମ୍ ଅଛି, ତ ଆପଣ ଏହି ରେମେଡ଼ିକୁ ନିହାତି ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ।